ଦ୍ବିତୀୟ ଦିନରେ ବସ ଧର୍ମଘଟ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ବସ ଚାଲିବା ପ୍ରତିବାଦରେ ଘରୋଇ ବସ ମାଲିକ ସଂଘ ପ୍ରତିବାଦ କରିଛି। ଜଗତସିଂହପୁର, ପାରାଦୀପ, ମାଛଗାଁ ଆଦି ଅଞ୍ଚଳ ସହିତ ସାରା ଜିଲ୍ଲାରେ ଘରୋଇ ବସ ଚଳାଚଳ ବନ୍ଦ ଅଛି। ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମା ମୁଖ୍ୟମନ୍ତ୍ରୀ ବସ ସେବା ଚାଲିବା ଫଳରେ ଏହାର ପ୍ରତିବାଦ କରି ଘରୋଇ ବସ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। 3 ଗୁଣା ଅଧିକ ଭଡ଼ା ଦେଇ ବାଧ୍ୟରେ ଯିବାକୁ ପଡୁଛି।
ଆଜ୍ଞା, ବନ୍ଦ ଏଇ ଯୋଉ 4 ଦିନ ହେଲା ଲକ୍ଷ୍ମୀ ଗାଡ଼ି ଚାଲିଲା, ସେ ଚାଲୁଥିଲା ପଞ୍ଚାୟତ ସ୍ତରରେ ଯାଇ ଯାଇ ଯେମିତି ଠୁକେ ମୁକେ ଚାଲୁଥିଲା। ଏ 4 ଦିନ ଚାଲିବା ଦ୍ୱାରା ମାଲିକ ବି ତେଲ ପକେଇବାକୁ ଦେଲେନି ପଇସା। ମାଲିକ ତେଲ ପକେଇବାକୁ ଦେଲେ ଆମକୁ ଦରମା କିଏ ଦେବ? ପ୍ରତ୍ୟେକ ବାହାରଣା ପ୍ରତି ରୁଟକୁ କନ୍ଦି ବିକନ୍ଦିରୁ ଗାଡ଼ି ରହିଲା, ଆଉ ମେନ୍ ରୋଡ଼ ସବୁଆଡ଼େ ଗାଡ଼ି ଚାଲିଲେ ଆମ ଆଗେ ଆଗେ 5 ମିନିଟ୍ରେ ଗାଡ଼ି ରହିଲା। ଏଇଥିରେ ତ ମାଲିକ ତେଲ ପକେଇବନି, ଆମେ ଦରମା ଦେବେ କେଉଁଠୁ? ଏଇଠି 2-3 ଦିନ ହେଲା ଆମେ ଯୋଉ ଗାଡ଼ି ପକେଇଲୁ, ଆମେ ଖାଇବାର ନାହିଁ। ମାଲିକଙ୍କ ପାଖରେ ତ 5 ଟଙ୍କା ନାହିଁ ଆମକୁ ଦେବାକୁ, ତେଲ ପକେଇବ କ'ଣ, ଆମକୁ ଦେବେ କ'ଣ? ସରକାର କେଉଁ ଟ୍ୟାକ୍ସ ଛାଡ଼ ଦେଉଛନ୍ତି? ସରକାର ଗାଡ଼ି ରିକ୍ୱେସନ କରନ୍ତି, ମାଲିକମାନେ ବର୍ଷ ବର୍ଷ ପରେ ପଇସା ପାଉନ୍ତି, ସେ ଦର ଆମର ପଡ଼ି ରହୁଛି।
ଆଗରୁ ଚାଲିଥିଲା ଲକ୍ଷ୍ମୀ ବସ୍, ଯେଉଁ ପଞ୍ଚାୟତରୁ ବ୍ଲକ ସିଷ୍ଟମ ଚାଲିଥିଲା। ଏବେ ବ୍ଲକରୁ ଡିଷ୍ଟ୍ରିକ୍ଟ ୱାଇଜ୍ କଲେଣି। ଡିଷ୍ଟ୍ରିକ୍ଟ ୱାଇଜ୍ ଖାଲି ଇଏ ସଦର ମହକୁମା କରିବେ। ଆମେ ଗାଡ଼ି କେମିତି ଚଲେଇବୁ? ମାଲିକମାନେ ତ ପଇସା ଦେଉଛନ୍ତି ହାତକୁ ଦରମା ଦେବାକୁ, ତେଲ ପକାଇବା ପାଇଁ। ଆମେ ବି ଦରମା ପଇସା ପାଉନୁ। ମାଲିକମାନେ ଇନ୍ସୁରାନ୍ସ କରିବେ, ଫିଟନେସ୍ କରିବେ, ଟ୍ୟାକ୍ସ ଦେବେ, ଗାଡ଼ି ମେଣ୍ଟେନାନ୍ସ କରିବେ, ସେ କେଉଁଠୁ ପଇସା ଆଣିବେ? ଘରୁ ଆଣିକି ଆମକୁ ତେଲ ଦେବେ ପଇସା, ଫେର ଆମକୁ ଦରମା କେଉଁଠୁ ଦେବେ? ଗାଡ଼ି ତ ଚାଲିପାରୁନି, ଗାଡ଼ି ମେଣ୍ଟେନାନ୍ସ କରିପାରୁନୁ, କିଛି କରିପାରୁନୁ। ଯଦି ମୋ ବସ୍ ଚାଲିବ, ଆମ ବସ୍ ସବୁ ଚାଲିଲା, ଆମେ କ'ଣ କେମିତି ଗାଡ଼ି ଚଲେଇବୁ? ଆମେ ତ ଲସ୍, ଆମେ ତ ଦରମା ମୁଠାଟେ ପାଉନୁ, ଆମେ ଫେରେ ପିଲା ଛୁଆ ସଂସାର।
ହଁ, କଟୁରୁ ତ ଏବେ ବର୍ତ୍ତମାନ ଆସି ପହଞ୍ଚିଲୁ। କଟୁରୁ ଆସିଲା ବେଳକୁ ଅଟୋବାଲା ନେଲେ ଜଣିକିଆ 150 ଲେଖା। ଭାରି କଷ୍ଟ ହେଉଛି, ହଇରାଣ ହେଉଛୁ ଯିବା ଆସିବା କରିବାକୁ। ଆମେ ପୁଣି ଗଲାବେଳେ ବି ଏ ବାଟେ ଯିବୁ। ତେଣୁ ପାଇଁ ଏଇଥିପାଇଁ ସବୁ ଆମେ ହଇରାଣ ହେଉଛୁ। ବସ୍ ଚାଲିଲେ ଟିକେ ସୁବିଧା ହୁଅନ୍ତା, ସରକାର ତୁରନ୍ତ ବୁଝିଲେ ଏଇଟା ଟିକେ ସୁବିଧା ହୁଅନ୍ତା। ହଁ, ନିଶ୍ଚିନ୍ତ। ଏଇ ତ କଥା, ଆଉ କ'ଣ ଆଉ ଜଣେ ସରକାର ଏ ଶହ ଶହ ଲୋକ ଠିଆ ହେଇଛନ୍ତି, ଲୋକ ବି ୱେଟିଂରେ ଅଛନ୍ତି, ଆସିପାରୁନାହାନ୍ତି ମୋଟେ।
ପଞ୍ଚାୟତରାଜ ସେବା।